ଗତ ମେ ମାସ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିଛନ୍ତି ଏବଂ ଏଥିସହିତ 75 ଟଙ୍କିଆ ମୁଦ୍ରାର ମଧ୍ୟ ଜାରି କରାଯାଇଛି। ଆପଣ ଏହି 75 ଟଙ୍କିଆ ମୁଦ୍ରାକୁ ପାଇବାକୁ ଚାହୁଁଛନ୍ତି କି? ତେବେ ଚାଲନ୍ତୁ, ଏହି 75 ଟଙ୍କିଆ ମୁଦ୍ରାର ଗଠନ ଶୈଳୀ, ଏହାର ବ୍ୟବହାର, ମୂଲ୍ୟ ଏବଂ ବିଶେଷତ୍ୱ ଇତ୍ୟାଦି ସମ୍ପର୍କରେ ଆମେ ଜାଣିବା। ଅର୍ଥ ମନ୍ତ୍ରାଳୟର ସୂଚନା ଅନୁସାରେ ଏହାର ଓଜନ ହେଉଛି 35 ଗ୍ରାମ। ଏହି ମୁଦ୍ରାର ମୁଖ୍ୟ ଭାଗରେ ଅଶୋକ ସ୍ତମ୍ଭ ରହିଛି। ଅଶୋକ ସ୍ତମ୍ଭ ତଳେ ସତ୍ୟମେବ ଜୟତେ ଲେଖାଯାଇଛି। ଦେବନାଗରୀ ଲିପିରେ ଭାରତ ଏବଂ ଇଂରାଜୀରେ ଇଣ୍ଡିଆ ଲେଖାଯାଇଥିବାର ଆପଣ ଦେଖିପାରିବେ। ମୁଦ୍ରାର ଆଉ ଏକ ପାର୍ଶ୍ୱରେ ସଂସଦ ଭବନର ଛବି ଆପଣ ଦେଖିପାରିବେ। ସଂସଦ ଭବନ ଚିତ୍ର ତଳେ ସଂସଦ ସଂକୁଳ ଲେଖାଯାଇଥିବାର ଦେଖିପାରିବେ। ଆଉ ଏକ ଆଶ୍ଚର୍ଯ୍ୟକର କଥା ହେଲା କି, 75 ଟଙ୍କିଆ ମୁଦ୍ରାର ମୂଲ୍ୟ ତ 75 ଟଙ୍କା, ହେଲେ ଏହାକୁ ତିଆରି ସମୟରେ 75 ଟଙ୍କା ଠାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ ଏହାକୁ ଆମେ ବଜାରରେ ବ୍ୟବହାର କରିପାରିବା ନାହିଁ। ଏହି ମୁଦ୍ରା ପାଖାପାଖି 44 ମିଲିମିଟରର ଅଟେ। ଏହାକୁ ତିଆରି ସମୟରେ 50 ଭାଗ ସିଲଭର ଅର୍ଥାତ୍ ଚାନ୍ଦିର ବ୍ୟବହାର ହୋଇଛି, 40% ତମ୍ବା, 5% ନିକେଲ ଓ ବାକି 5% ଜିଙ୍କର ବ୍ୟବହାର ହୋଇଛି। ତେଣୁ ଏହି 75 ଟଙ୍କାର ମୁଦ୍ରାର ମୂଲ୍ୟଠାରୁ ଏହାର ତିଆରି ଖର୍ଚ୍ଚ ଅଧିକ। ତେଣୁ ଏହାକୁ ଆମେ ବଜାରରେ କିଣା ବିକା ସମୟରେ ବ୍ୟବହାର କରିପାରିବା ନାହିଁ। ଭାରତ ସରକାର ଏବଂ RBI ଏହାକୁ କେବଳ ଏକ ପ୍ରତୀକ ଚିହ୍ନ ବା ଏକ ସ୍ମାରକ ଭାବରେ ତିଆରି କରିଛନ୍ତି। Security of Printing and Minting Corporation of India ଅନୁସାରେ ପାଞ୍ଚଟି ମୁଦ୍ରାକୁ ସ୍ୱୀକୃତି ମିଳିଛି। 1 ଟଙ୍କିଆ ମୁଦ୍ରା, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଓ 20 ଟଙ୍କିଆ ମୁଦ୍ରା ବଜାରରେ ବ୍ୟବହାର ହୋଇପାରିବ। 1964 ମସିହାରେ ପ୍ରଥମ ଥର ପାଇଁ ଏହିଭଳି ସ୍ମୃତିଚିହ୍ନ ରୂପେ ମୁଦ୍ରାକୁ ବ୍ୟବହାର କରାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ପାଖାପାଖି 150ଟି ଏହି ସ୍ମୃତିଚିହ୍ନ ମୁଦ୍ରା ରହିଛି। ଆପଣ କେମିତି ଏହି 75 ଟଙ୍କିଆ ମୁଦ୍ରା ପାଇପାରିବେ, ଚାଲନ୍ତୁ ଜାଣିବା। ଯେକୌଣସି ଭାରତୀୟ ନାଗରିକ ଏହି ମୁଦ୍ରାକୁ କିଣିପାରିବେ। ଏହାକୁ ମାଗଣାରେ ମିଳିବ ନାହିଁ। ଏଥିପାଇଁ ଏକ ୱେବସାଇଟ୍ www.indiagovernmentmint.inରେ ଆପଣ ରେଜିଷ୍ଟର କରି ଅର୍ଡ଼ର କରିପାରିବେ। ରେଜିଷ୍ଟରରେ ଥିବା ଆଡ୍ରେସ୍ ଅନୁସାରେ ଆପଣଙ୍କୁ ଏହି 75 ଟଙ୍କିଆ ମୁଦ୍ରା ଡେଲିଭରି କରାଯିବ। ହେଲେ ଏପର୍ଯ୍ୟନ୍ତ ଏହାର କୌଣସି ଭ୍ୟାଲ୍ୟୁ ଠିକ୍ କରାଯାଇ ନାହିଁ। ଅନୁମାନ ଲଗାଯାଉଛି କି ଏହାର ମୂଲ୍ୟ ପାଖାପାଖି 1300 ଟଙ୍କା ରହିବ।